ଶୀତରେ ଥରୁଛି କନ୍ଧମାଳ। 3ରୁ 4 ଦିନ ହେଲା କନ୍ଧମାଳରେ ଥଣ୍ଡା ଅନୁଭୂତ ହେଉଛି। ତାପମାତ୍ରା କମିବା ସହ ଶୀତ ବଢ଼ିବାକୁ ଲାଗିଛି। ଫୁଲବାଣୀ ସମେତ କନ୍ଧମାଳ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ସନ୍ଧ୍ୟା 7ରୁ ଧୀରେ ଧୀରେ ଶୀତର ପରିମାଣ ବଢ଼ିବା ସହ ରାତିର ତାପମାତ୍ରା ହ୍ରାସ ପାଇଛି। ସକାଳୁ କୁହୁଡ଼ି ମାତ୍ରା କମ୍ ରହିଛି, କିନ୍ତୁ ଶୀତ ମାତ୍ରା ଅଧିକ ରହୁଛି। ଫୁଲବାଣୀରେ ଆଜି ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 9.5 ଡିଗ୍ରୀ ରହିଛି। ସ୍ଥାନେ ସ୍ଥାନେ ଲୋକେ ନିଆଁର ସାହାରା ନେଉଥିବା ଦେଖିବାକୁ ମିଳିଛି।
କନ୍ଧମାଳ ଜିଲ୍ଲାରେ ଏବେ 3 ଦିନ ହେଲା ଜାଡ଼ ଥଣ୍ଡା ଅନୁଭୂତ ହେଉଛି। କନ୍ଧମାଳ କ'ଣ, କନ୍ଧମାଳର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହି ଜାଡ଼ ଶୀତ ଅନୁଭୂତ ହେଉଛି। ଏଠି ରହୁଥିବା ସାଧାରଣ ଲୋକେ ଏବେ ଥଣ୍ଡାରେ ଅସ୍ତବ୍ୟସ୍ତ ହେବାକୁ ଲାଗିଲେଣି। ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ନିଆଁର ସାହାରା ନେଉଛନ୍ତି। ଆମେ ଅଛୁ ଫୁଲବାଣୀର ମୁଖ୍ୟ ବଜାରଟି ଅଛୁ, ଯେଉଁଠି କିଛି ଯୁବକ ବି ରହିଛନ୍ତି ଯେଉଁମାନେ ନିଆଁର ସାହାରା ନେଇଛନ୍ତି। କିଭଳି ରହିଛି ଥଣ୍ଡା, ଆମେ ସିଧାସଳଖ ତାଙ୍କ ସହ କଥା ହେବା। କ'ଣ ରହିଛି ଥଣ୍ଡାର ପରିମାଣ, କ'ଣ କହୁ? ସକାଳୁ ଆସୁଛୁ, ଟ୍ୟୁସନକୁ ଯାଉଛୁ ପୁଅ, କେମିତି ରହୁଛି ଥଣ୍ଡା?
ଥଣ୍ଡା ତ ଜୋରରେ ଥାଉଛି ଯେ ଆମେ ସାଇକେଲରେ ଧୀରେ ଧୀରେ ଯାଉଛୁ। ଆଉ କାଲି କୁହୁଡ଼ି ବେଶୀ ହେଇଥିଲା, କୁହୁଡ଼ି ବେଶୀ ହେଇଥିବା କିଛି ଦେଖାଯାଉନଥିଲା। ଆଜି କୁହୁଡ଼ି କମିଛି, କିନ୍ତୁ ଥଣ୍ଡା ଅଧିକା ହେଇଛି। ସେଥିପାଇଁ ଆମ ଘରେ ଥଣ୍ଡା ଜ୍ୱର ବି ହୋଇଥାଉଛି। ଆଉ ଫୁଲବାଣୀ ଛକ ଛକ, ବଜାର ବଜାର ପାଖରେ ନିଆଁ ଲଗେଇ ବସିଥାଉଛୁ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଶୁଣୁଥିଲେ ଯେ ସକାଳୁ ସକାଳୁ ଥଣ୍ଡାର ପରିମାଣଟା ଅଧିକା ରହୁଛି, ଯେଉଁଠି ପିଲାମାନେ ସକାଳୁ ଆସିଲା ବେଳକୁ ନିଆଁର ସାହାରା ନେଉଛନ୍ତି। ଆପଣ କ'ଣ କହିବେ, ସକାଳୁ କେମିତି ରହୁଛି ଥଣ୍ଡା ଆଉ କେମିତି ରହୁଛି 2 ଦିନ ହେଲା?
ଆଜ୍ଞା, କୁହୁଡ଼ି ଛାଡ଼ିଲା ପରେ ତ ଥଣ୍ଡା ଜୋର ଚାଲିଛି ବର୍ତ୍ତମାନ, ବହୁତ କଷ୍ଟ ଆଜ୍ଞା। ଆଉ କ'ଣ କରିବା? ଆଉ ଆମର ତ ଫୁଲବାଣୀ ଏଠି ଥଣ୍ଡା ଜିନିଷ ଏରିଆଟା। ଆଉ ବର୍ତ୍ତମାନ ନିଆଁରେ ଦେଖୁଛନ୍ତି ତ, ନିଆଁର ସାହାରା ନେଉଛୁ, ଚା ପାଣି ପିଇକି ଟାଇମ୍ ପାସ୍ କରୁଛୁ ଆଜ୍ଞା। ଆଉ କ'ଣ କରିବା ଆଜ୍ଞା?
ଆପଣ କ'ଣ କହିବେ, କେମିତି ରହୁଛି ଥଣ୍ଡା?
ଆଜ୍ଞା, ଜବର ଥଣ୍ଡା ହେଉଛି, କାମକୁ ବି ଯାଇପାରୁନୁ ଆଜ୍ଞା, ଲେବର କାମ କରୁଛୁ ଆଜ୍ଞା। ତେଣୁକରି ଏ ନିଆଁ ଥଣ୍ଡାରେ ଜଗିକି ଟିକେ ରହିବାକୁ ପଡ଼ୁଛି, ହାବୁଡ଼ି ଗଲେ ଆଉ।
କ'ଣ କହିବ, କେମିତି ରହୁଛି ଥଣ୍ଡା, ସକାଳୁ କେମିତି ରହୁଛି? ଆପଣ ଆସୁଛନ୍ତି, ଆପଣ ଦୋକାନ ଖୋଲୁଛନ୍ତି, କେମିତି ରହୁଛି ଥଣ୍ଡା?
ଥଣ୍ଡା ଆଜ୍ଞା ବେଶୀ ପରିମାଣରେ ବେଶୀ ଜୋରଜାର ଅଛି। ଆଉ ଥଣ୍ଡାରୁ ଏଫ୍ସି ଛକରୁ ଇଆଡ଼ୁ ତ ଆସି ହେଉନି, ଏମିତି ଥଣ୍ଡା ଯେ ଦୋକାନ ବାଡ଼ି ବି ଖୋଲି ହେଉନି, କିଛି ନାହିଁ। ଆସୁ ଆସୁ ଏକା ଆମେ ନିଆଁର ସାହାରା ନେବାକୁ ପଡ଼ୁଛି। ଚା ପତ୍ର ପିଆକି 10ଟା ନହେଲା ଥଣ୍ଡା ଛାଡ଼ୁନି, କି ମଫଲର ସୁଇଟର ଖୋଲି ହେଉନି, କିଛି ନାହିଁ। ଆଉ
ସନ୍ଧ୍ୟା ସମୟରେ କେମିତି ରହୁଛି ଥଣ୍ଡା?
ଥଣ୍ଡା ଆଜ୍ଞା ଜୋରଜାର ରହୁଛି, ଥଣ୍ଡା କମିବାର ନାଁ ଧରୁନି ଆଜ୍ଞା।
ନିଶ୍ଚିତ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ରହୁଛନ୍ତି ସ୍ଥାନୀୟ ବାସିନ୍ଦା ଯେଉଁ ରହୁଛନ୍ତି, ସେମାନେ କହିବା କଥା ଯେ ସନ୍ଧ୍ୟା ସମୟରେ ଥଣ୍ଡାର ପରିମାଣଟା ଅଧିକା ରହୁଛି ଏବଂ ସକାଳ ସମୟରେ ଯେତେବେଳେ ସେମାନେ ସକାଳୁ ଆସୁଛନ୍ତି, ନିଜର କର୍ମକୁ ଆସୁଛନ୍ତି, ସେତେବେଳେ ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଉଛି, ନିଆଁର ସାହାରା ନେଉଛନ୍ତି ଏବଂ ଚାରେ ମଧ୍ୟ ସାହାରା ନେଉଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।